ଆଜି ପବିତ୍ର ବଡ଼ଦିନ। ମଧ୍ୟରାତ୍ରିରେ ଧରାବତରଣ କରିଛନ୍ତି ପ୍ରଭୁ ଯୀଶୁ। ବଡ଼ଦିନ ପାଇଁ ଚଳଚଞ୍ଚଳ ସାରା ବିଶ୍ୱ। ଏଥିପାଇଁ ବିଭିନ୍ନ ଚର୍ଚ୍ଚଗୁଡ଼ିକ ସଜେଇ ହୋଇଛି। ଚିକମିକ୍ ଲାଇଟ୍ରେ ଝଲସୁଛି। ବଡ଼ଦିନ ପାଳନ କରିବାକୁ ଖ୍ରୀଷ୍ଟ ଧର୍ମାବଲମ୍ବୀ ଭାଇ ଭଉଣୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖାଦେଇଛି। ପରସ୍ପରକୁ ଶୁଭେଚ୍ଛା ଜଣାଉଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ। କ୍ୟାରୋଲ ସଙ୍ଗ ଗାଇବା ପରେ ଯୀଶୁଙ୍କ ଜୀବନ କଥା ଶୁଣିଥିଲେ ଶତାଧିକ ଖ୍ରୀଷ୍ଟ ଧର୍ମାବଲମ୍ବୀ। ବଡ଼ଦିନ ପାଇଁ ଚର୍ଚ୍ଚ କର୍ତ୍ତୃପକ୍ଷ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଏକ୍ସମାସ ଗୋଟେ ଆମର ବଡ଼ ପର୍ବ, ବର୍ଷରେ ଥରେ ହୁଏ। ଏହା ମାନେ ଆମର ଜୀବନରେ ଗୋଟେ ନୂତନ ଉତ୍ସାହ ଆଣେ ଆଉ ନୂତନ ଅନୁଭୂତି ଦିଏ ଆଉ ନୂତନ ବାର୍ତ୍ତା ବି ଆସେ ଆଉ ଜୀବନରେ ଆଗକୁ ବଢ଼ିବା ପାଇଁ ଗୋଟେ ପ୍ରେରଣା ଆସେ। ଏକ୍ସମାସରେ ସମସ୍ତେ ମିଳିମିଶି ଆମେ ପାଳନ କରୁ। ଏହା ବଡ଼ ଉତ୍ସାହର ସହ ପାଳନ କରୁ।
ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱୟଂ ଧରାପୃଷ୍ଠରେ ଅବତରଣ କରିଛନ୍ତି। ଏହା କେବଳ ଆମେ ଖ୍ରୀଷ୍ଟିଆନ ମାନେ ବିଶ୍ୱାସ କରୁନାହୁଁ, ସାରା ପୃଥିବୀବାସୀ ଏହାକୁ ବିଶ୍ୱାସ କରନ୍ତି। କାରଣ ତାଙ୍କର ଜନ୍ମଦିନରେ ସାରା ପୃଥିବୀରେ ଆନନ୍ଦ ଓ ଶାନ୍ତି, ପ୍ରେମ ଭରି ହୁଏ। ଘରେ ଅତି ଆନନ୍ଦ ଉଲ୍ଲାସ କରୁଛୁ, କାରଣ ଭୋଜି ଭାତ ଭଳିଆ କରିଥାଉଛୁ ଆମେ ସାଙ୍ଗସାଥି ଅନ୍ୟମାନଙ୍କ ସାହିରେ ଆଡ଼ିଶା ପଡ଼ିଶା ସମସ୍ତଙ୍କୁ। ଯେମିତି ଆମର ସେମାନଙ୍କର ପର୍ବରେ ଆମକୁ ମିଠା ଇଏ ପ୍ରସାଦ ସବୁ ଦେଇଥାଉଛନ୍ତି, ଆମେ ମଧ୍ୟ ଏହି ପର୍ବରେ ସେମାନଙ୍କୁ କେକ୍ ଆଉ ବିରିୟାନୀ ଫିରିୟାନୀ ସବୁ ଦେଇଥାଉ।
ପ୍ରତିବର୍ଷ ତ ଆମେ ପାଳନ କରୁ, କିନ୍ତୁ ଚଳିତ ବର୍ଷ ଏକ ସ୍ପେଶାଲିଟି ରହିଛି। ଏଇଟା ହେଉଛି 2025ତମ ଜନ୍ମ ଦିବସ ଯୀଶୁଙ୍କର। ତେଣୁ ଏହାକୁ ଆମେ ଜୁବିଲି ବର୍ଷ ରୂପେ ପାଳନ କରୁଅଛୁ। ତେଣୁ ଏହାର ଗୁରୁତ୍ୱଟା ଅଧିକ ରହିଛି। ପ୍ରତ୍ୟେକ ପର୍ବ ଦିନ ପ୍ରାର୍ଥନା ଅଛି। ବିଶେଷ କରି ତିନିଟି ଉଦ୍ଦେଶ୍ୟ ରହିଛି। ଏଇଟା ପର୍ବର ଗୋଟିଏ ଆଶାର ପର୍ବ, ଆନନ୍ଦର ପର୍ବ ଆଉ ମଧ୍ୟ ଆଶ୍ୱାସନାର ପର୍ବ।